ଆଜି କୋରାପୁଟ ଜିଲ୍ଲା ବୋରିଗୁମା ଠାରେ ନୀଳମାଧବ ମୋଟର ଡ୍ରାଇଭର ୟୁନିୟନ ତରଫରୁ ଚାଳକ ଦିବସ ପାଳନ ହୋଇଯାଇଛି। ଏହି ଦିବସରେ 200ରୁ ଉର୍ଦ୍ଧ୍ୱ ଡ୍ରାଇଭର ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରାଟି ବୋରିଗୁମା ପ୍ରଥମ ରାସ୍ତାରୁ ବାହାରି ବ୍ଲକ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଜୟପୁର ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
କ'ଣ ପାଇଁ ବାହାର ହେଇଛି ଆଉ କ'ଣ ଆଜି କି ପ୍ରତିଷ୍ଠା ହେଇଛି ବୋଲି ଆମେ ଶୁଣିବାକୁ ପାଇଲୁ?
ଆଜି ଡ୍ରାଇଭର ଦିବସ, ଚାଳକ ଦିବସ ହେତୁ ବୋରିଗୁମାର ନୀଳମାଧବ ଚାଳକ ସଂଘ ଏବଂ ଓଡ଼ିଶା ମୋଟର ଚାଳକ ସଂଘ,
ଜୟପୁର ମୋଟର କର୍ମଚାରୀ ସଂଘ, Jaipur truck motor workers union ଏସବୁ ମିଳିତ ଭାବେ ଗୋଟେ ରାଲି ବାହାର କରୁଛୁ ବୋରିଗୁମାରେ।
ଜୟପୁର motor
ବର୍ତ୍ତମାନ ଜୟପୁରରେ ମଧ୍ୟ ଫୋର୍ ହ୍ୱିଲର ରାଲି ଗୋଟେ ହେଇଥିଲା। ସେ ରାଲିରେ ଆମେ ଯୋଗ ଦେଇକିରି ଆସିଥିଲୁ ଏବଂ ନୀଳମାଧବ ସଂଘ ତରଫରୁ ଆମକୁ ନିମନ୍ତ୍ରଣ ବି ଆସିଥିଲା ଜୟପୁର କର୍ମଚାରୀ ସଂଘକୁ। ଏଥିପୂର୍ବରୁ ଜୟପୁର ମୋଟର କର୍ମଚାରୀ ସଂଘର ଗୋଟେ ବ୍ରାଞ୍ଚ ଅଫିସ୍ ବୋରିଗୁମାରେ ଆମେ ଠିକ୍ କରିଥିଲୁ। ସେ ବ୍ରାଞ୍ଚ ଅଫିସକୁ ସୁଦୃଢ଼ କରିକିରି ବୋରିଗୁମା ନୀଳମାଧବ ସଂଘ ତାଙ୍କର ରେଜିଷ୍ଟ୍ରେସନ ନମ୍ବର କରିକି ସେମାନେ ନୂତନ କୋଠାଘର ଆରମ୍ଭ କରିବା ପାଇଁ ବୋଲି ଗୋଟେ ଯୋଜନା କରିଛନ୍ତି। ତେଣୁ ଆମକୁ ନିମନ୍ତ୍ରିତ ଅତିଥି ହିସାବରେ ଆମେ ଆସିକି ଏଠି ଯୋଗ ଦେଇଛୁ ଏବଂ ବୋରିଗୁମାଠୁ ଏଇ ପ୍ରଥମ ରାସ୍ତାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଆମର ଗୋଟେ ରାଲି ଅଛି। ରାଲିରେ ତାପରେ ଆମେ ଗୋଟେ ସରକାର ପାଖରେ ଆପତ୍ତି ଜଣାଉଛୁ, ଯେହେତୁ କି ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ରୂପେ ପାଳନ କରିବା ପାଇଁ ଆମକୁ ମାନ୍ୟତା ଦିଆଯାଉ। ଏବେ ସମସ୍ତଙ୍କୁ ମାନ୍ୟତା ଦିଆଯାଉଛି। ଶ୍ରମିକକୁ ଶ୍ରମିକ ଦିବସ ଦିଆହେଉଛି, ଚାଷୀକୁ ଚାଷୀ ଦିବସ ଦିଆହେଉଛି, ପୋଲିସକୁ ପୋଲିସ ଦିବସ ଦିଆହେଉଛି। ସେହିପରି ଭାବରେ ଏ ଡ୍ରାଇଭର ମାନେ ହେଉଛନ୍ତି ଦେଶର ମାନେ ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା ପାଇଁ, ଦେଶର ଉନ୍ନତି, ଆର୍ଥିକକୁ ଉନ୍ନତି କରିବା ପାଇଁ ଆମେ ଗୋଟେ ଡ୍ରାଇଭର ଦିବସ ରୂପେ ପାଳନ କରିବା ପାଇଁ ଚାହୁଁଛୁ। ତେଣୁ ସରକାର ପାଖରେ ଆମେ ନିବେଦନ କରୁଛୁ, ଏଇ ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ଭାବରେ ଆମକୁ ଅନୁମତି ଦିଆଯାଉ।
ଆମେ ମଧ୍ୟ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ ଯେ ଡ୍ରାଇଭର ହେଉଛି ନିଜ ଜୀବନକୁ ବାଜି ଲଗେଇ, କରୋନା ପିରିୟଡ଼ରେ ବି ସେମାନେ ନିଜ ଜୀବନକୁ ବାଜି ଲଗେଇ ଅନେକ ଦୂର ଯାଇଥିଲେ ଏବଂ ଯାତ୍ରୀମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମଧ୍ୟ ସେମାନେ ନେବା ଆଣିବା କରିଥିଲେ। ତା ଦ୍ୱାରା ଅନେକ ଡ୍ରାଇଭର ମଧ୍ୟ ତାଙ୍କର ଜୀବନକୁ ବାଜି ଲଗେଇକି ଅନେକ କିଛି କାମ କରିଛନ୍ତି। ଆମେ ବି ପ୍ରଶାସନକୁ ଅନୁରୋଧ କରିବୁ କି ଡ୍ରାଇଭରମାନଙ୍କୁ ଡ୍ରାଇଭରର ମାନ୍ୟତା ଦିଆଯାଉ। ଆମ ଚ୍ୟାନେଲ ମାଧ୍ୟମରେ ଆମେ ପ୍ରଶାସନକୁ ଅନୁରୋଧ କରିବୁ। ଓଡ଼ିଶାରୁ ବିଷ୍ଣୁପ୍ରିୟା ସାହୁ, କ୍ରାଇମ୍ 9 ନ୍ୟୁଜ୍।